ଅଧିକ ଲୁଣ ଖାଇଲେ ହୋଇଯାଆନ୍ତୁ ସାବଧାନ, ଏହା ଆପଣଙ୍କ ଶରୀରକୁ ପହଞ୍ଚାଇପାରେ କ୍ଷତି। ହଁ ଆଜ୍ଞା, ଏମିତି କିଛି ତଥ୍ୟ ଦେଇଛି WHO। ଲୁଣ ଖାଇବାକୁ ସ୍ୱାଦିଷ୍ଟ କରିବାରେ ଏକ ପ୍ରମୁଖ ମାଧ୍ୟମ। ଯଦି ଖାଇବାରେ ଲୁଣ ଅଧିକା କିମ୍ବା କମ୍ ହୋଇଯାଏ, ତାହେଲେ ଖାଇବା ସ୍ୱାଦହୀନ ହୋଇଯାଏ। ହେଲେ ଆମେ ଲୁଣକୁ ଠିକ୍ ମାତ୍ରାରେ ଖାଇବା ଆବଶ୍ୟକ, କାହିଁକି ନା ଯେକୌଣସି ଖାଦ୍ୟ ପଦାର୍ଥକୁ ଅଧିକ ଖାଇବା ଦେହ ପ୍ରତି ହାନିକାରକ ଅଟେ। ସେଭଳି ଲୁଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ଚିନ୍ତାଜନକ ତଥ୍ୟ ଆସିଛି। ଆପଣମାନେ ଯଦି ଲୁଣ ଅଧିକ ଖାଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପକାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଅନୁସାରେ ଜଣେ ବ୍ୟକ୍ତିଙ୍କୁ ଦିନରେ 5 ଗ୍ରାମରୁ ଅଧିକ ଲୁଣ ଖାଇବା କଥା ନୁହେଁ। ଅଧିକ ଲୁଣ ଖାଇଲେ ଆପଣଙ୍କ ଶରୀରକୁ ଏହା ପ୍ରଭାବିତ କରିଥାଏ। ବ୍ରିଟେନର ଏକ ସଂସ୍ଥା ଆକ୍ସନ୍ ଅନ୍ ସଲ୍ଟ ରିପୋର୍ଟ ଦେଖିଲେ ଆପଣଙ୍କ ଚିନ୍ତା ଆହୁରି ବଢ଼ିଯିବ। ସ୍ୱାସ୍ଥ୍ୟ ପକ୍ଷେ ଭଲ ଖାଦ୍ୟ ତଥା ହେଲ୍ଦି ଖାଦ୍ୟ କୁହାଯାଉଥିବା 119 ଖାଦ୍ୟମାନଙ୍କୁ ନେଇ ଏକ ପରୀକ୍ଷା କରାଯାଇଥିଲା। 43%ରୁ ଅଧିକ ଖାଦ୍ୟରେ ଲୁଣ, ଚିନି, ଫ୍ୟାଟ୍ ଅଧିକ ରହୁଛି। ଲଣ୍ଡନର କୁଇନ୍ ମେରି ବିଶ୍ୱବିଦ୍ୟାଳୟର ଏହି ରିସର୍ଚ୍ଚ ଟିମ୍ କହିଛି, ଯେଉଁ ଖାଦ୍ୟରେ କମ୍ ଲୁଣ ଥିବା ଲେଖାଯାଇଛି, ସେଥିରେ ମଧ୍ୟ ଲୁଣର ମାତ୍ରା ଅଧିକ ରହିଛି। ଗୋଟିଏ ଦିନରେ ଲୁଣର ଆବଶ୍ୟକତା 5 ଗ୍ରାମ। ବ୍ରିଟେନରେ ବିକ୍ରି ହେଉଥିବା 100 ଗ୍ରାମର ଚିପ୍ସ ପ୍ୟାକେଟରେ 3.6 ଗ୍ରାମର ଲୁଣ ରହୁଛି। ସମୁଦ୍ର 100 ଗ୍ରାମ ପାଣିରେ 3.5 ଗ୍ରାମ ଲୁଣ ମିଳିଥାଏ। କିନ୍ତୁ ଲୋକ ସମୁଦ୍ର ପାଣି ପିଉନାହାନ୍ତି, ହେଲେ ଖାଦ୍ୟ ଖାଉଛନ୍ତି। ଭାରତରେ ମଧ୍ୟ ସମାନ ଢଙ୍ଗରେ ଖାଦ୍ୟରେ ଏଭଳି ଲୁଣ ମିଶୁଛି। Centre for Science Environment report ଏହାର ଖୁଲାସା କରିଛି। ଦିଲ୍ଲୀରେ ଏଭଳି 33 ପ୍ରକାରର ଖାଦ୍ୟର ନମୁନା ନେଇ ପରୀକ୍ଷା କରାଯାଇଥିଲା। 14ଟି ନମୁନା, ଯେଉଁଥିରେ ଚିପ୍ସ, ନମକିନ୍ ଓ ସୁପ୍ ଥିଲା। 19ଟି ସାମ୍ପୁଲରେ ପିଜା, ବର୍ଗର, ଫ୍ରେଞ୍ଚ ଫ୍ରାଏ ଥିଲା। 30 ଗ୍ରାମ ଚିପ୍ସ ପ୍ୟାକେଟରେ 5.1 ଗ୍ରାମ ଲୁଣ ଥିଲା। 230 ଗ୍ରାମ ଆଳୁ ଭୁଜାରେ ଲୁଣ 7 ଗ୍ରାମ ଥିଲା। ଲୁଣର ମାତ୍ରା ଅଧିକ ରହିଥିବା ଖାଦ୍ୟରେ ଶାକାହାରୀ ଖାଦ୍ୟ ଭଳି ଚିହ୍ନ ରଖିବାକୁ ପରାମର୍ଶ ଦିଆଯାଇଥିଲା। ଖାଦ୍ୟରେ ସ୍ୱାଦ ଅନୁସାରେ ନୁହେଁ, ସ୍ୱାସ୍ଥ୍ୟ ଅନୁସାରେ ଲୁଣ ପକାଇବାକୁ ଡାକ୍ତରଙ୍କ ପରାମର୍ଶ। ଭାରତରେ ଉଚ୍ଚ ରକ୍ତଚାପ ସମସ୍ୟା 20 କୋଟିରୁ ଅଧିକ ଲୋକଙ୍କର ଅଛି। ହାର୍ଟ ରୋଗୀଙ୍କ ସଂଖ୍ୟା 4 କୋଟିରୁ ଅଧିକ। କିଡନୀ ରୋଗୀଙ୍କ ସଂଖ୍ୟା 5 ଲକ୍ଷରୁ ଅଧିକ। ଏସବୁ ଅଧିକ ଲୁଣ ଖାଇବା ଯୋଗୁଁ ହୋଇଥାଏ। ତ ଆପଣମାନେ ଦିନମାନ ଭିତରେ 5 ଗ୍ରାମରେ ଲୁଣ ଖାଆନ୍ତୁ। Bureau report, Focus Plus.